ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିପାରୁଥିବେ ଆଜି ମୁଁ କୁଆଡ଼େ ଆସିଛି, ଗେସ୍ କରିପାରୁଥିବେ। ଆଜି ମୁଁ ତୋଷାଲି ମେଳା ଆସିଛି, ଯେଉଁଟାକି ଜନତା ମଇଦାନରେ ପଡ଼ୁଛି। ତେବେ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ କେତେ ଏଠି ଗହଳି। ଏବେ 5ଟା ସମୟ, ସନ୍ଧ୍ୟା 5ଟା, କିନ୍ତୁ ଏତେ ଲୋକ ଅଲରେଡ଼ି ଆସି ସାରିଲେଣି। ଦେଖିବା, ଭିତରକୁ ଯିବା, ଭିତରେ ସବୁ କ'ଣ କ'ଣ ମିଳୁଛି ଆଉ କେତେ ରେଟ୍ରେ ସବୁ ମିଳୁଛି। ତେବେ ଭିତରକୁ ଚାଲନ୍ତୁ ଯିବା। ଏଇ ମେଳା ଆମର ଭୁବନେଶ୍ୱରର ଜନତା ମଇଦାନରେ ପଡ଼େ। ପ୍ରତିବର୍ଷ ଫେବୃଆରୀରୁ ଏପ୍ରିଲ ମାସ ଭିତରେ ହିଁ ପଡ଼ିଥାଏ, 10 ଦିନ ପଡ଼େ। ତ ପ୍ରତି ଷ୍ଟେଟ୍ରୁ ଲୋକମାନେ ଆସି ନିଜର ଜିନିଷ ଏଠି ବିକ୍ରି କରିଥାନ୍ତି। ତେବେ ଦେଖିପାରୁଥିବେ ଭିତରେ ରାଇଟ୍ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, କେବଳ ଶାଢ଼ୀ, ପାଟ ଆଉ ସମ୍ବଲପୁରର ଆଇଟମ୍ସ ଗୁଡ଼ାକ ସବୁ ମିଳୁଛି। ପ୍ରତ୍ୟେକ ପାଟର ଏଠି ଦାମ ହେଉଛି 4000ରୁ ଷ୍ଟାର୍ଟ। ତ ବହୁତ କଷ୍ଟଲି ଜିନିଷ ଏଠାରେ ମିଳେ। ଦେଖିପାରୁଥିବେ ସବୁ ପ୍ରକାର ପାଟ ଏଠି ମିଳୁଛି। ବୟନିକାର ବି ଷ୍ଟଲ୍ ପଡ଼ିଛି ଏଠି। ଏଣ୍ଟ୍ରି କଲାବେଳକୁ ରାଇଟ୍ ସାଇଡ଼୍ରେ ପୁରା ଲମ୍ବା ଲାଇନ୍ରେ କେବଳ ଆପଣମାନଙ୍କୁ ପାଟ ଆଉ ଡ୍ରେସ୍ ମ୍ୟାଟେରିଆଲ୍ ମିଳିଯିବ। ଦେଖିପାରୁଥିବେ, ଆପଣମାନେ ପ୍ରତି ମେଳା ବୁଲିଥିବେ, କିନ୍ତୁ ଏଇ ତୋଷାଲି ମେଳା ସବୁଠୁ ନିଟ୍ ଆଉ କ୍ଲିନ୍, ପୁରା ପରିଷ୍କାର, ହାଇଜିନ୍ ଲାଗେ ମୋତେ ଏଇ ଜାଗା। ସବୁ ଷ୍ଟଲ୍ ଗୁଡ଼ିକୁ ବି ସୁନ୍ଦର ଭାବରେ ସଜେଇକି ରଖିଥାନ୍ତି। ତେବେ ଚାଲନ୍ତୁ ଆମର ଏ ଲେଫ୍ଟ ସାଇଡ଼୍କୁ ଯିବା। ଲେଫ୍ଟ ସାଇଡ଼୍କୁ ଗଲାବେଳେ ଆପଣଙ୍କୁ ଏମିତି ଗୋଟେ ମନ୍ଦିର ଟାଇପ୍ର ଦେଖାଯିବ। ତା ଭିତରକୁ ଆପଣ ଏଣ୍ଟ୍ରି କରିବେ। ଏଠି କେତେ ସାରା ଓଲ୍ଡ ଲେଡ଼ିମାନେ ବସିକି ଏଗୁଡ଼ାକ ତିଆରି କରୁଛନ୍ତି ତାଙ୍କ ଷ୍ଟେଟ୍ରୁ ଜିନିଷ ଆଣିକି, ଆଉ ଏପଟେ ସବୁ ରଖିଛନ୍ତି ଶୋ ପାଇଁ। ଆଣ୍ଡ ଆପଣମାନଙ୍କୁ ଯଦି ଏକୁ ଭଲ ଲାଗେ, ତେବେ ତାଙ୍କ ସହିତ ଆପଣମାନେ କଥା ହେଇକି ଏଠୁ କିଛି ଆପଣ କିଣି ବି ପାରିବେ। ଆଣ୍ଡ ଏଇ ଷ୍ଟଲ୍ରେ ଆପଣମାନଙ୍କୁ 100 ରୁପିଜ୍ରୁ ଷ୍ଟାର୍ଟ ହେଇଯିବ ସବୁ ଜିନିଷ। ଆପଣମାନେ ଦେଖିକି ଏଠୁ କିଣିପାରିବେ। କେତେ ନିଖୁଣ ଭାବରେ ସେମାନେ ଏକୁ ତିଆରି କରିଛନ୍ତି, ଦେଖିଲେ ବହୁତ ହିଁ ଭଲ ଲାଗେ। ସମ୍ବଲପୁରର ପ୍ରତ୍ୟେକ କଲେକ୍ସନ୍ ଏଠି ଆପଣମାନଙ୍କୁ ମିଳିଯିବ ତୋଷାଲି ମେଳାରେ। ଆପଣମାନେ ଥରେ ଆସିକି ଏଠି ଭିଜିଟ୍ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ଭାବରେ ତାଙ୍କ କଲେକ୍ସନ୍ ବହୁତ ହିଁ ପସନ୍ଦ ଆସିବ। ଦେଖିପାରୁଥିବେ ଆପଣମାନେ, ଚାରିଆଡ଼େ କେବଳ କପଡ଼ା ଆଇଟମ୍, ସେଇ ପାଟ, ଶାଢ଼ୀ ଆଉ ଡ୍ରେସ୍ ମ୍ୟାଟେରିଆଲ୍। ଟିକେ ଏଇ ଷ୍ଟଲ୍ରେ ପଡ଼ିଲା, ଯେଉଁଠି ଆପଣମାନେ ଦେଖିପାରୁଥିବେ 200ରୁ 300 ଭିତରେ ଆପଣଙ୍କୁ ଏଠି ଶାଢ଼ୀ ମିଳିଯିବ। କ୍ୱାଲିଟି ବି ଏତେ ଖରାପ ନଥିଲା, ଭଲ ଥିଲା। ଏଠି ଆପଣମାନେ ଦେଖୁଥିବେ ଉତ୍ତରପ୍ରଦେଶର ଡ୍ରେସ୍ ସବୁ ଏଠି ମିଳୁଛି, ଯେଉଁଟାକି ଆପଣମାନଙ୍କୁ ମାର୍କେଟ 1 ମାର୍କେଟ ବିଲ୍ଡିଂରେ ବି ମିଳିଯିବ। ଆଉ ଏଇ ଷ୍ଟଲ୍ ଆପଣମାନଙ୍କୁ 200 ଟଙ୍କାରୁ ଷ୍ଟାର୍ଟ। ବଢ଼ିଆ ବଢ଼ିଆ ଷ୍ଟଲ୍ ଥିଲା। ଆପଣମାନଙ୍କୁ ଏଇଟା 1 ମାର୍କେଟରେ ବି ମିଳିଯିବ 200 ଟଙ୍କାରେ। ତେବେ ଚାଲନ୍ତୁ ଏଠିକି ଯିବା। ମାଟିର ଜିନିଷ ମୋତେ ବହୁତ ହିଁ ଭଲ ଲାଗେ। କେନ୍ଦ୍ରାପଡ଼ାରୁ ଏ ଆଣ୍ଟି ଆସିଥିଲେ ଆଉ ଏଗୁଡ଼ାକ ସବୁ ସେ ନିଜେ ତିଆରି କରିଛନ୍ତି ନିଜ ହାତରେ। ଆପଣମାନଙ୍କୁ 20 ଟଙ୍କାରୁ ଷ୍ଟାର୍ଟ ହେଇଯିବ ଦୀପଠୁ ନେଇକି। ତ ଦେଖିପାରୁଥିବେ ଏଇ ବ୍ଲାକ୍ କଲର୍ ପାଟ 4000 ଟଙ୍କା, ବହୁତ ହିଁ ବଢ଼ିଆ ଲାଗୁଥିଲା, ଉତ୍ତରପ୍ରଦେଶର ପାଟ। ପୋଟଲି ବ୍ୟାଗ୍ ଆପଣମାନଙ୍କୁ 140ରେ ସେ ଆଣ୍ଟି ଦେଇଦେବେ। ଏଇଟା ଆପଣମାନେ ଆମାଜନ୍, ଫ୍ଲିପକାର୍ଟରୁ କିଣିଲେ 300 ଟଙ୍କା ପଡ଼ୁଛି, ମୁଁ ଦେଖିଥିଲି ଆମାଜନରେ। ଏଗେନ୍ ମାଟି ଜିନିଷ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ତିଆରି କରିଛନ୍ତି, ବହୁତ ହିଁ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ 60, 70, 80, 90, 100ରୁ ଜିନିଷ ମିଳିଯିବ ଆପଣମାନଙ୍କୁ ଆରାମସେ। ଏଠି ଆମ ଓଡ଼ିଶାର ଲୋକମାନେ ଜଙ୍କ ଜୁଏଲାରୀ ବିକୁଛନ୍ତି, ଯେଉଁଟାକି ଭଲ ଫିନିସିଂ ଅଛି, ସେଥିଲାଗି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଅଲଗା ଜାଗାରେ ମିଳିଯିବ, କିନ୍ତୁ ଏଠି ଯେଉଁ ଜିନିଷ ଗୁଡ଼ାକ ଅଛି ବହୁତ ହିଁ ଭଲ ଫିନିସିଂ ଥିଲା। ଆଉ 60 ରୁପିଜ୍ରେ ଆପଣମାନଙ୍କୁ ଇୟରିଂ ମିଳିଯିବ, 50 ରୁପିଜ୍ରେ ଆପଣମାନଙ୍କୁ ରିଙ୍ଗ ମିଳିଯିବ। ବହୁତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜିନିଷ ଗୁଡ଼ାକ। ତାପରେ ଆପଣମାନଙ୍କୁ ସେଇ ଷ୍ଟେଜ୍ ପାଖରେ ମିଳିଯିବ ପ୍ରତି ଭେରାଇଟିର ଖାଇବା ଜିନିଷ। ଏପଟ ପୁରା ଲାଇନ୍ଟା ସାରା କେବଳ ଖାଇବା ଜିନିଷ ହିଁ ବିକ୍ରି ହେଉଛି। ତାପରେ ମୁଁ ଗଲି ସେଇ ଜୁତି କଲେକ୍ସନ୍ ପାଖକୁ। ବହୁତ ହିଁ ଭଲ ଲାଗେ ମୋତେ ଏଇ ଜୁତି ଗୁଡ଼ାକ, ଟିକେ କାଠର ଫିନିସିଂ ଥାଏ। ତାର ଷ୍ଟାର୍ଟିଂ ହେଉଛି 400। ଏଠି ପୁରା ସେଟ୍ ଥିଲା ଦୁପଟ୍ଟା ସହ, ୟାର ଷ୍ଟାର୍ଟିଂ ହେଉଛି 1200 ଆଉ କୁର୍ତ୍ତୀର ରେଟ୍ ହେଉଛି 500ରୁ ଷ୍ଟାର୍ଟ। ଆଉ ଏଠି ସବୁ ଅର୍ଣ୍ଣାମେଣ୍ଟସ୍ ଥିଲା। ଏଠି ବହୁତ ହିଁ ସେ ଅଙ୍କଲ ବହୁତ ପଇସା କହୁଥିଲେ, ଯେଉଁଟାକି ଆପଣମାନଙ୍କୁ ଅନଲାଇନ୍ ଶସ୍ତା ମିଳିଯିବ। ୟାର ରେଟ୍ ସବୁ 700, 800, 900, ଯେଉଁଟାକି ଆପଣମାନଙ୍କୁ ମିଶୋରେ 300ରେ ବି ମିଳିଯିବ। ଏଗେନ୍ ମୁଁ ଆସିଲି ଜୁତି କଲେକ୍ସନ୍ ପାଖକୁ। କୋଲାପୁରୀ ସୁ ଏଠି ମିଳୁଛି ଆଉ ଆର ଷ୍ଟାର୍ଟିଂ ରେଞ୍ଜ ହେଉଛି 350। ବହୁତ ହି ଭଲ କଲେକ୍ସନ୍ ଥିଲା, କ୍ୱାଲିଟି ୱାଇଜ୍ ବି ଭଲ ଥିଲା। ତାପରେ ମୁଁ ଆସିଲି ଇୟରିଂ ଷ୍ଟଲ୍ ପାଖକୁ, ଯେଉଁଠିକି ଟିକେ ଅଲଗା ଷ୍ଟାଇଲ୍ର ଇୟରିଂ ଗୁଡ଼ା ଥିଲା। ବହୁତ ହି ପସନ୍ଦ ଆସିବ ଆପଣମାନଙ୍କୁ, କିନ୍ତୁ ପ୍ରାଇସ୍ ଶୁଣିଲେ ଆପଣଙ୍କ ମୁଣ୍ଡ ପୁରା ଖରାପ ହେଇଯିବ। ପ୍ରାଇସ୍ ଥିଲା ଷ୍ଟାର୍ଟିଂ 500।
ପର୍ସର କଲେକ୍ସନ୍ କିନ୍ତୁ ବହୁତ ହିଁ ଭଲ ଥିଲା ଆଉ ପ୍ରାଇସ୍ ବି ଭଲ ଥିଲା। 400, 500 ଏ ପର୍ସ ଗୁଡ଼ାକ ଥିଲା, ଯେଉଁଟାକି ଆପଣମାନଙ୍କୁ ଅନଲାଇନ୍ ବହୁତ କଷ୍ଟଲି ପଡ଼ିବ। ଦେନ୍ ମୁଁ ଏଠିକି ଆସିଲି ପୁଣି ମାଟି ପାଖକୁ, ଯେଉଁଠି ଆପଣମାନଙ୍କୁ 20 ଟଙ୍କାରୁ ଷ୍ଟାର୍ଟ ହେଇକି ମିଳିଯିବ। ଆଉ ଆଖି ପଡ଼ିଲା ମୋର ଏଇ କୁନି ଗଣେଶଙ୍କ ଉପରେ, ଯେଉଁଟାର ପ୍ରାଇସ୍ ହେଉଛି 60 ରୁପିଜ୍। ବହୁତ କ୍ୟୁଟ୍ ହେଇଥିଲା। ଦେନ୍ ମୁଁ ଏଠି ଲ୍ୟାମ୍ପ ଦେଖିଲି। ଲ୍ୟାମ୍ପର ରେଟ୍ ସବୁ 1000 ଟଙ୍କା ଥିଲା, 1200 ଟଙ୍କା ଥିଲା। ଦେନ୍ ରାଜସ୍ଥାନର ଏଇ ଜିନିଷ ଗୁଡ଼ାକ ଦେଖିବା ପାଇଁ ମୁଁ ଏପଟକୁ ଆସିଲି। ୟାର ରେଟ୍ ସବୁ 250 ଟଙ୍କାରୁ ଷ୍ଟାର୍ଟ ଥିଲା।
ବୁଲି ବୁଲି ପୁରା ଗୋଡ଼ କ'ଣ ହେଇଗଲାଣି, ଦେଖିପାରୁଥିବେ।
ତାପରେ ଏଠି ଆସିକି ମୁଁ ଟେବୁଲ୍ ଲ୍ୟାମ୍ପ ଦେଖିଲି, ଯେଉଁଟାର ରେଟ୍ ଥିଲା 700।
ବୁଲାବୁଲି ଏବେ ଯାଉଛୁ ଆମେ ଘରକୁ। ବୁଲି ବୁଲି ଗୋଡ଼ କ'ଣ ହେଇଗଲାଣି। ଚାଲନ୍ତୁ ଘରକୁ ଯିବା, ବାଏ।
ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ହେଲ୍ପଫୁଲ୍ ରହିଥିବ, ତେବେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ରହିଲି, ବାଏ, ଜୟ ଜଗନ୍ନାଥ।